ଆରାମସେ ପିଇପାରିବ। ଟାଇପ୍ର ହେଇଛି, କେତେ ସୁନ୍ଦର ହେଇଛି ଫୁଲଟା। କିସ ଖାଇବୁ? ଗାଧୁଆ ଲୋକେସନଟା ବାକି ବହୁତ ବଢ଼ିଆ ହେଇଛି। ସେପଟେ ପାହାଡ଼, ଏଇଠି ପୁରା ପାଣି। ଭାଇ, ଆସିଗଲା ଆମର।
ହରିଡ଼ା, ବାହାଡ଼ା, ଅଁଳା।
ଜଣେ ଭାଇ ମାଛ ଧରୁଛନ୍ତି ବୋଧେ। ଦେଶୀ ପିଲା ଆମେ ପରା। ଉଦର ବାହାରି ଆସିଛେ ଆମେ ଦେବକୁଣ୍ଡ। ଆଉ ଦେବକୁଣ୍ଡ ଆସିଛେ ଆମେ କେବଳ ଗାଧେଇବା ପାଇଁ। ତ ଦେବକୁଣ୍ଡର ଗାଧେଇବା ମନା, ତ ଆମେ ସେଇ ନଦୀର ଦେବକୁଣ୍ଡ ପାଣିର ଗାଧେଇବା। ତ ଗାମଛା ପଡ଼ିଛି ବେକରେ, ଗାମଛା ନେଇକି ଆସିଛେ, ପୁରା ଗାଧେଇବା, ପୁରା ଶାନ୍ତିର ଗାଧେଇ ଗୁଧାଇକି ଘରକୁ ଯିବା। ବହୁତ ଗରମ ହେଉଛି ଆଉ ଦେବକୁଣ୍ଡ ପାଣିର ଗାଧେଇବାର ମଜା ହିଁ ଗୋଟେ ଅଲଗା ଭାଇ, ପୁରା ମଜା ଆସିଯିବ ଆଜି। ତ ଆସନ୍ତୁ ଯିବା ଦେବକୁଣ୍ଡ ଆଉ ଗାଧେଇବା। ଗାଡ଼ିର ସନିର ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ରଖାହେଇଛି, ସେଟା ଗାଧେଇଲା ବେଳେ ବଜେଇକି ବଜେଇକି ଗାଧେଇବା। ଯିବା ଆଉ ଲେଟ୍ କରିବାନି। ଏଇ ତ ପୁରା ପାହାଡ଼ ଦେଖନ୍ତୁ, ଆମ ମୟୂରଭଞ୍ଜ ସୁନ୍ଦର ତ ଏଇଗା। ଆଉ ଖାଲି ପାହାଡ଼, ଗଛ, ସବୁଜ ସୁନ୍ଦର। ମୟୂରଭଞ୍ଜ ମାନେ ଖାଲି ସବୁଜ ସୁନ୍ଦର। ପହଞ୍ଚିଗଲେ ଆମେ ଦେବକୁଣ୍ଡ। ଆଉ ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍ଟା। ଆଉ ଏଇଠି ପାଣି ଖସୁଛି ପୁରା ଦେବକୁଣ୍ଡର। ଆମର ଯେମିତି ମାଆଙ୍କ ସେଇ ଦେବକୁଣ୍ଡ ଭିତରେ ପୀଠରେ ଯେମିତି ପାଣି ଖସେ, ସେଇ ଟାଇପ୍ର କୁଣ୍ଡର ପାଣି ଯେମିତି ପଡ଼େ, ଗୋଟେ ବନା ହେଇଛି ଆଉ ଆର୍ଟିଫିସିଆଲ, ବହୁତ ବଢ଼ିଆ ବନା ହେଇଛି। ପାଣି ପୁରା ଖସୁଛି ଏଇଠି। ଏପଟେ ରହିଗଲା ଟିକେଟ୍, ସେପଟେ ଟିକଟ କାଟିକି ଏଣ୍ଟ୍ରି କରତେ ପଡ଼ିବ ଏପଟେ। ଆମେ ତ ଏପଟେ ଯିବାନି। ତ ଅଲରେଡ଼ି ପହଞ୍ଚି ସାରିଛେ ଆମେ ଦେବକୁଣ୍ଡ। ଆଉ ପଛପଟେ ଦେଖା ହେଉଥିବ ପାଣି ପୁରା ପଡ଼ୁଛି। ତ ଆମେ ଆଉ ଏଣ୍ଟ୍ରି ସେପଟେ କରିବାନି, ଆମେ ଗାଧେଇତେ ଯିବା ସେଇପଟକୁ ଯିବା। ଗୋଟେ ଗାଧୋଇବା ପାଇଁ ଅଛି ବଢ଼ିଆ ଜାଗା, ସେଇଠି ଗାଧୋଇବା। ଭିତରେ ଗାଧେଇ ଦେବେନି କୁଣ୍ଡରେ, ମନା ଅଛି, କାହିଁକିନା ବହୁତ ଆକ୍ସିଡେଣ୍ଟ ହୁଏ, ସେ କୁଣ୍ଡରେ ପଡ଼ିକି ବହୁତ ମରିଯାଆନ୍ତି। ତ ଆମେ ଯିବା ସେପଟେ, ସେପଟେ ଗାଧେଇବା। ଆଉ ଏଇଠି ପୁରା ବିକ୍ରି ହେଉଛି, ମଉସା ପୁରା ଏଇଠି ବିକୁଛନ୍ତି ସବୁ ଝୁଣା, ପୁରା ଆମର ଦେଶୀ ଆଇଟମ୍ ନା ମଉସା, ଜଙ୍ଗଲ ଆଇଟମ୍ ଦେବକୁଣ୍ଡର। କିସ କିସ ଅଛି କୁହ ନା ମଉସା?
ହରିଡ଼ା, ବାହାଡ଼ା, ଅଁଳା ଆଉ ଜୁଆଣି, ପିମ୍ପଳ।
ଏଇଟା ସବୁ ହରିଡ଼ା, ବାହାଡ଼ା, ଅଁଳା ଏଇଟା ସବୁ ରଖା ହେଇଛି। ଜାମକୁଳି ମଞ୍ଜି, କଷା ଫଳ ଏଇଟା ସବୁ ରହିଛି, ବହୁତ ଜିନିଷ ଜଡ଼ିବୁଟି ଆହୁରି।
ଅର୍ଜୁନ ଛାଲି।
ଅର୍ଜୁନ ଛାଲି ବି ଅଛି ଏଇଠି। ଏଇଠି ସବୁ ରକମ ମିଳିଯାଉଛି ନା?
ସବୁ ମଜା।
ଏଟା ରୁଦ୍ରାକ୍ଷ ନା କି ସେଟା?
ରୁଦ୍ରାକ୍ଷ।
ସବୁ ଜଡ଼ିବୁଟି ଏଇଠି ଅଛି। ଏଇଟା ଗୁଣ୍ଡ ବି ଏଇଟା କରିକି ରଖା ହେଇଛି।
ହରିଡ଼ା, ବାହାଡ଼ା ଗୁଣ୍ଡ।
ଏଇଟା ସବୁ ହରିଡ଼ା ବାହାଡ଼ା ଗୁଣ୍ଡ ସବୁ ଅଛି। ତେଲ ଏପଟେ ଝୁଣା, ପୁରା ଜଙ୍ଗଲ, ପୁରା ଆମର ଜଙ୍ଗଲ ଆଇଟମ୍ ଝୁଣା। ଆଉ ଏଇଠି ପାଳ ଅଛି।
କଣ ତେଲ ମଉସା?
ପାଳ, ଅରିଜିନାଲ ଜଙ୍ଗଲ ପାଳ।
ଏଇଟା
ଏ ତେଲ ଟିକେ।
ଏଇଟା ତେଲ ଗା।
ପିଙ୍ଗୁ, ପିଙ୍ଗୁ।
ପିଙ୍ଗୁ ତେଲ।
ତେଲ ସବୁ ମଉସା ବିକୁଛନ୍ତି ସବୁ।
ଏଇଟା ତାର ମାଲିସ ପାଇଁ।
ମାଲିସ ପାଇଁ।
ମାଲିସ ପାଇଁ।
ତ ଏଇରକ ଆଉ ଆମେ ଗୋଟେ ଏଇଟା କିଣିଲେ, ଏଇ ଟାଇପ୍ର ଏଇଟା ଗୋଟେ କିଣିଲେ। ଏଇଠି ସବୁ ମିଶିଛି ଆମର, କିସ କିସ ମିଶିଛି ମଉସା ଏଇଟା?
ହରିଡ଼ା ମିଶିଛି, ବାହାଡ଼ା ମିଶିଛି, ଅଁଳା, ଜୁଆଣି, ପିମ୍ପଳ, ସନ୍ଧ୍ୟା ସୁଗନ୍ଧ।
ବାସ୍, ଏତିକି ଆଇଟମ୍ ମିଶିଛି। ମଉସା, କେତେ ଟଙ୍କା ଏଇଟା?
ଏଇଟା ଦିଆଯାଉଛି 50 ଟଙ୍କା।
50 ଟଙ୍କା ନା? ତ ଏଇ ପ୍ୟାକେଟ୍ଟା ଦାମ ମାତ୍ର 50 ଟଙ୍କା, ନେଇପାରିବେ। ଏଇଟା ଖାଇଲେ କିସ ହବ ମଉସା?
ଖାଇଲେ ଗ୍ୟାଷ୍ଟ୍ରିକ୍ ଯିବ।
ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ହେରିକା ନା?
ଗ୍ୟାଷ୍ଟ୍ରିକ୍ ଏସିଡ୍ ସବୁ ଯିବ।
ପେଟ ରୋଗ।
ପେଟ ରୋଗ ପାଇଁ, ଝାଡ଼ା କ୍ଲିୟର ହେବ।
ହଁ, ବଢ଼ିଆ ଆଇଟମ୍ଟା। ଆଉ ତ ଆମେ ଗୋଟେ ସେଇଟା କିଣିଲେ। ଆମ ଆଇଟମ୍ଟା କାଇଁ?
ଆମ ଆଇଟମ୍ ଏଇଟା।
ଏଇଟା ଆମ ଆଇଟମ୍ଟା ଆମେ ନେଲେ କିଣିକି ଏଇନା ମଉସାଙ୍କ ପାଖରୁ। ଆଉ ଖାଇଲେ ମଉସା ଟିକେ ଦେଲେ ଖାଇଦେବି, ହାତରେ ବଢ଼ିଆ ଲାଗିଲା। ତ ଏଇଠି ଆସିକି ନେବେ ଦେବକୁଣ୍ଡ ପୁରା। ଏଇ ଜାଗାରେ ତ ମଉସା ବସିଛନ୍ତି ପୁରା। ଆଉ
ମାଜିଷ୍ଟ୍ରେଟ୍ ଆସିକି ତାଙ୍କୁ ଟିକେ ଖାଲି ଏଠି ଚଖେଇ ଦେଲି, ତାମାନେ ସେ ଖାଇକି କହିଲେ ଠିକ୍ ଅଛି।
ମାଜିଷ୍ଟ୍ରେଟ୍ ଏ
ବହୁତ ମାଜିଷ୍ଟ୍ରେଟ୍।
ଖାଇକି ନା ନେଲେ ନା ସେ?
ନେଲେ।
ଆଉ
2 ବର୍ଷ ହେଲାଣି ମୁଁ।
ଏଇଟା 2 ବର୍ଷ ହେଲାଣି ମହୁ? ଅରିଜିନାଲ ବାଲା ମହୁ ନା? ଏଇଟା ଅରିଜିନାଲ ବାଲା ମହୁ, ଡୁପ୍ଲିକେଟ୍ ବାଲା ନୁହେଁ। ଯେଉଁ ମାର୍କେଟ ଧରିକି ବୁଲନ୍ତି ଛୁଆ ଗାଛ, ସେ ବାଲା ସେ ନୁହେଁ ସେଟା।
ସେ ଝିଅମାନେ ଯେଉଁ ମାର୍କେଟ ଧରିକି ବୁଲୁଛନ୍ତି, ସେ ମହୁ ନୁହେଁ। ମୁଁ କହିଲି ଆଉ ପାଇବ ନା ସେ।
ମହୁ କେତେ ଟଙ୍କା?
ଏଇଟା ଦିଆଯାଉଛି 250 ଗ୍ରାମ 150 ଟଙ୍କା।
250, 150, 250 ଗ୍ରାମକୁ 150 ଟଙ୍କା। ଆମେ ପହଞ୍ଚିଗଲେ ଏଇନା ସେ ଜାଗାଟା, ଗାଧେଇବା ଜାଗାଟା। ଏଠି ଗାଡ଼ି ରଖିଦେଲେ, ଗୋଟେ ସର୍ଟକଟ୍ ଅଛି, ଇଆଡ଼େ ଚାଲି ଚାଲି ଯିବା। ଏଇପଟେ ଗୋଟେ ବଢ଼ିଆ ଜାଗା ଅଛି ଗାଧେଇବା ପାଇଁ, ଏଇପଟେ ଯିବା ଆମେ। ଏପଟେ ଯାଉଛେ, ଏପଟେ ମୁନା ଚାଲିଛି ତାର ଆଗେ ଆଗେ। ହଁ, ହ୍ୟାଣ୍ଡେଲ୍ କରିଦେଇଛି, ଚାବି କାଟି ନେଇ ଆସିଛି। ଗାଡ଼ିଟା ସେଇଠି ରଖିଦେଇଛି ଲୁଚେଇକି। ଏଇପଟେ ସବୁ ଯାଉଛନ୍ତି ଲୋକମାନେ ଦେବକୁଣ୍ଡକୁ, ସେଇଟା ରାସ୍ତାଟା। ଆମେ ବାକି ଏପଟେ ଯାଉଛେ, ଏଇପଟେ ଗାଧେଇବା ଆମେ। ଏଇଟା ହେଲା ରାସ୍ତା, ମାଙ୍କଡ଼ ତିଆରି ହେଇଛି ଏଇଟା ପୋଲ ଟାଇପ୍ର ଗୋଟେ। ଏଇଟା ପୁଲଟା ଥିଲା ଆଗରୁ, ଏଇଟା ବନ୍ଧଟା। ସେପଟେ ବି ରାସ୍ତା ଅଛି ଆସିବା ଲାଗି, ସେପଟେ ଏଣ୍ଟ୍ରି କରତେ ପଡ଼ିବ ଗେଟ୍ ପଟୁ।
ଏପଟେ ପାଣି ଆସୁଛି, ଆମେ ଏଇପଟେ ଯିବା। ଚାଲ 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 ଚାଲ, ଇଆଡ଼େ ଯିବା, ସେଇପଟେ ଯିବା ଆମେ। ଏଇପଟେ ଗାଧୋଇବ। ଆମର ଗାଧୁଆ ଜାଗା ହେଲା ଏଇଟା। କିଏ ପଟେ କିଏ ପଟେ ଗଳି ଯାଉଛି ଆମେ 9ଟା ବେଳେ। ଏଇନା ବଢ଼ିଆ ଦେଖାଯିବ ଗୋଟେ ବଢ଼ିଆ ଜିନିଷଟା। ହେ ଭାଇ, ଦେଖନ୍ତୁ ଖାଲି ଟିକେ ଲୋକେସନ୍, ଖାଲି ଟିକେ ଦେଖନ୍ତୁ କେ ଟାଇପ୍ର ହେଇଛି ଏପଟେ। ଓହୋ, ପୁରା କ୍ୱାଲିଟି ଲୋକେସନ୍ଟା ଏଇଟା। ଏଇଟା ହେଲା ସେଇ ରାସ୍ତାଟା ଆସିଲେ ଆମେ। ଏଇଠି ପାଣି ରୁହେ, ଏଇଠି ପାଣି ଷ୍ଟକ୍ ଅଛି। ତ ଆମେ ଏପଟେ ଗାଧେଇବାନି, ଆମର ଗାଧେଇବାଟା ହେଲା ସେ ଆଗ ଆଡ଼କୁ ଯିବା। ମୁନା ପଳେଇଲାଣି ଆଡ଼କୁ, ଚାଲ ଯିବା ସେଇପଟେ। ଏଇଟା ଟିକେ ଭିଉଟା ଟିକେ ଖାଲି ଦେଖନ୍ତୁ କେ ଟାଇପ୍ର ଦେଖାଯାଉଛି। ପୁରା ନେଚର୍, ପୁରା ଗ୍ରୀନ୍ ଗ୍ରୀନ୍। ଯିବାକୁ ତ ଏଇଟା ହେଲା ସେଇ ଜାଗାଟା ଯେଠି ଆମେ ଗାଧେଇବା। ତ ପାଣି ବହୁତ କମି ଯାଇଛି। ଏଇଗାର ଆସିକି ଆମେ ଗାଧାଏ, ଏଇଠି ବି ଗାଧାଏ ଆମେ। ଏଇଠି ବନ୍ଧା ହେଇ ମାନେ ପଥରର ପୁରା ବନ୍ଧ ଟାଇପ୍ର କରାହେଇଛି, ପାଣି ବନ୍ଦ କରାହେଇଥିଲା ବୋଧେ।
ସେ ପାଣି ଜାକି ଦେଇଛନ୍ତି, ଛାଡ଼ି ନାହାନ୍ତି।
ପାଣି ବନ୍ଦ ଅଛି। ସେଇ ଉପରଟା ଗାଧେଇବା, ସେଇଠି ଗାଧେଇବା, ସେଇଠି ଯାଇତେ ପଡ଼ିବ ଆମକୁ।
କେତେ ଖାଲ ଅଛି?
ହଁ, ସେଇଠି ଅଳ୍ପ ହେଲା, ଏଇପଟେ ହେଇକି ଯିବା ବୋଧେ। ଆଉ ଏଇଟା ହେଲା ସେଇ ବନ୍ଧଟା, ମୁଁ ଏବେ ଛିଡ଼ା ହେଇଛି। ଏଇଟା ଗୋଟେ ଭିଉଟା ବଢ଼ିଆ ଦେଖାଯାଉଛି। ଆଉ ଏଇ ତଳେ ଏପଟେ ହେଲା, ଏପଟେ ପାଣିଟା ଯାଉଛି। ଆମେ ଗାଧାଏ ହେଲା ଏଇ ଜାଗାରେ ଗାଧାଏ। ତ ଆଉ ଏଇପଟେ ଅଛି ପୁରା ବେଶୀ ପାଣି, ତ ଏଇଠି ଗାଧୋଇ ହେବନି, ଡର ମାଡ଼ିବ, ବହୁତ ପାଣି ଅଛି ନା। ଏଇଠି କାମ ଚାଲିଛି ବି, ରିପେୟାରିଂ କାମ ଚାଲିଛି ବନ୍ଧଟା। ଏଇଠି ଅଛି ପୁରା ଫୁଲ୍ ପାଣି ଅଛି, ଏପଟେ ସବୁ କାମ ଚାଲିଛି। ତ ଆମେ ପଳେଇବା ପୁଣି ଆମ ଜାଗାକୁ, ସେଇଠି ଗାଧେଇବା, ଯେଠି ଗାଧା ସେଇଠି ଗାଧେଇବା। ଆଉ ଜଣେ ସେ ସେପଟେ ବୁଲିଲାଣି ଯାଇକି, ମୁଁ ଛିଡ଼ା ହେଇଛି ଏଇଠି। ଜଣେ ଭାଇ ମାଛ ଧରୁଛନ୍ତି ବୋଧେ, ମାଛ ଧରୁଛନ୍ତି ଭାଇ ଜଣେ। ଏଇପଟେ ଯିବା, ଗାଧେଇ ଗୁଧାଇକି ପୁଣି ଯିବା। ପାଣି କମି ଯାଇଛି ସେପଟୁ, ତ ପାହାଡ଼ରୁ ପାଣି କମ୍ ଆସୁଛି, ନହେଲେ ଏଗା ସବୁ ପାଣିର ଏଗା ଥାନ୍ତା ନା ଫୁଲ୍। ଏଇଠି ଗାଧେଇବା ତ। ଓ ଭାଇ, ଏଇଟା ହେଲା ବଢ଼ିଆ ଜାଗାଟା ବେ, ଏଇଟା ଗାଧୁଆ ଜାଗାଟା, ଏଇଠି ଗାଧେଇବା। ଆଉ ପୁରା ଡେଞ୍ଜର ଦେଖାଯାଉଛି ବାକି। ଏଇ ଖଡ଼ଖାଟା ଲାଗିଛ ଭାଇ। ଆମର ଗାଧୁଆ ଲୋକେସନଟା ବାକି ବହୁତ ବଢ଼ିଆ ହେଇଛି। ସେପଟେ ପାହାଡ଼, ଏଇଠି ପୁରା ପାଣି, ଏଇଠି ଆମେ ଗାଧେଇବା, ସେଇଠି ପୁରା ଗାଧେଇବା। ଆଉ ଏଇଠି ପ୍ରାୟ ଗାଧାନ୍ତି ସମସ୍ତେ। ଏଇପଟେ ଗୋଟେ କେଠି ପାଣି ଆସୁଛି, ଏଇପଟୁ କେଠି ପାଣି ଅଛି, ସେ ଉପରେ ଟିକେ ଦେଖିବା କେଠି ପାଣି ଅଛି ଦେଖିବା। ଏଇ ତଳୁ ବାହାରୁଛି ପାଣି। ଶୋଷ ପ୍ରବଳ ଲାଗିଲାଣି ଭାଇ, ପାଣି ଆମେ ଆଣିନେ, ଭୁଲିଗଲେ ପାଣି ଆଣିବା ପାଇଁ। ତ ଏପଟେ ତ ପାଣି ପିଇ ହେବନି, ଏ ପାଣିଟା ଟିକେ ଦେଖାଅ ତ। ତ ଏଇଟା ସେ ଦେବକୁଣ୍ଡ ପାଣି, ଏଇଟା ଖୋଲା ଅଛି ନା ପୁରା, ତ ପାଣିର ଟିକେ ଚୁପରା ଫୁପରା ପତ୍ର ଫତ୍ର ପଡ଼ିଛି, ତ ଏତେ ଭଲ ନୁହେଁ ପାଣି ପିଇବାଟା। ତ ଏଇଠି ଗୋଟେ ଭାଇ ଆସୁଛି ପାଣି, ଦେଖାଅ। ଏଇପଟୁ ଦେଖ, ଗୋଟେ ପୁରା ଝରଣା ପାଣିଟା ଆସୁଛି, ମାନେ ଯେଉଁ ଝର ପାଣି ଯେଟା କୁହୁ ଆମେ। ଏଇ ପାଣିଟା ପୁରା ଭାଇ କ୍ଲିଅର୍ ଅଛି, ଏଇଟା ପିଇପାରିବା ଆମେ, ଏଇଟା ଆରାମସେ ପିଇପାରିବା। ପାଣି ଦେଖନ୍ତୁ ପୁରା କ୍ଲିଅର୍, କିଛି ନାହିଁ। ଏଇ ପାଣିଟା ଆମେ ଆରାମସେ ପିଇପାରିବା, ଏଇଟା ପିଇବା ଏଇନା। ପୁରା ଟେଷ୍ଟ ବାଲା ପାଣି, ପୁରା ପାହାଡ଼ ଝରଣା ପାଣି, ଏଇଟା ଝରରୁ ଆସୁଛି, ତ କିଛି ପ୍ରୋବ୍ଲେମ୍ ନାହିଁ ପାଣି ପିଇଲେ, ଆରାମସେ ପିଇପାରିବା। ଥଣ୍ଡା ପାଣି।
ଗାଧେଇ ସାରିଲେ ଆମେ ଏବେ ପୁରା ଗାଧୁଆ ସରିଗଲା, ମୁଣ୍ଡ ଫୁଣ୍ଡ ପୁଛି ପୁଛା ଦେଲେଣି, ଡ୍ରେସ୍ ପିନ୍ଧି ଦେଇଛେ। ଏବେ ଏଇଠୁ ଆମେ ବାହାରିବା। ପାଣି ବହୁତ ଥଣ୍ଡା ଥିଲା ଭାଇ, ଦେବକୁଣ୍ଡ ପାଣି ମାନେ ଥଣ୍ଡା ରହିବ। ଏପଟେ ଦେଖ, ଟାଇପ୍ ରହିଛି ପାଣିଟା ପୁରା। ଏଇଠି ଗାଧେଇଲେ ସେପଟେ ଗଲେନି, ବହୁତ ଖାଲ ଅଛି ନା ଭିତରେ, ସେଥିପାଇଁ ପାଖରେ ଗାଧା ଗଲା। ଯିବା ଆଉ ଗାଧୁଆ ପଳେଇବା ଏବେ। ଭାଇ, ଏବେ ପୁରା ଦେଖାଗଲି ମୁଁ ଦେଶୀ ଟୁକା, ଦେଶୀ ପିଲା ଆମେ ପୁରା ଦେଶୀ ପିଲା ଟାଇପ୍ର ଏଇନା ମୋ ଲୁକ୍ଟା। ଯିବା, ଯୁଆଡ଼େ ଆସିଲେ ପୁଣି ଆମେ ସିଆଡ଼େ ରିଟର୍ନ ଦେଖି ହେଇକି ଆମେ ଉଦଳା ପଳେଇବା ଘରକୁ। ଏଇପଟେ ଯିବା। ଜାଗାଟା କି ବହୁତ ବଢ଼ିଆ ଲାଗୁଛି, ଦେଖିକି ଯାଇତେ ପଡ଼ିବ ଆମକୁ। ଏ ବାବା, ଖାଲି ଖଡ଼ଖାଟ ଖଡ଼ଖାଟ ବାଜୁଛି। ବେ ମେଘୁଆ କରିଦେଲାଣି ପାଗ ନା। ଏଇପଟେ ଯିବା, ଏଇପଟେ ହେଇକି ସର୍ଟକଟ୍ ହେଇକି ବାହାରି ଯିବା ଆମେ। ମୁନା ତ ଚାଲିଛି ଟୁଙ୍ଗଟା। ଚାଲ ଯିବା, ଏଇପଟେ ପଳେଇବା। ଓହ, ଏଇ ଜାଗାଟା ଗୋଟେ ବଢ଼ିଆ ହେଇଛି। ଏଇଟା ଗଛଟା ତଳେ ପୁରା ଛାଇ, ପୁରା ଛାଇ। ଏଇଠି ବି ଫିଷ୍ଟ କରନ୍ତି। କ୍ୱାଲିଟି ଜାଗା ପୁରା ଏଇଟା, ବହୁତ କ୍ୱାଲିଟି ଜାଗାଟା ଏଇଟା। ଏବେ ସବୁ ଜିନିଷ ଆଣିଛ ତ ମୁନା, ନା କିଛି ଆଣିଲେ? ସେ ଆମର ମ୍ୟୁଜିକ୍ଟା ଆଣିଛ ତ ଶନିବାଲା? ନହେଲେ ମ୍ୟୁଜିକ୍ ରହିଯାଇଥିବ, ଆମେ ପଳେଇ ଆସିଥିବା। ଏଇପଟେ ନା ଉଠିକି ଯିବା ଆମେ। ସେଇପଟେ ତ ଡେଇଁ ପଡ଼ିଥିଲା, ବୁକାର ଏଇପଟେ ଓହ୍ଲେଇ ଥିଲା ଆଉ। ଆସ ଯେ, ସେଟା ଧରିବି ନା ଉଠିପାରିବ? ଉଠିପାରିଲ ତ? ଭୋକ ବି ଲାଗିଲାଣି, ବହୁତ ଟାଇମ୍ ହେଲାଣି। ଟାଇମ୍ କେତେ ହେଲା ମୁଁ ନା? 1:15 ହେଇଛି, ସେମିତି ବେଶୀ ଟାଇମ୍ ହେଇନି। ଏଇଟା କିସ ଫୁଲ ଗଛ ନା କିସ? 1:40, 1:40 ହେଲାଣି। ଏଇଟା କିସ ଗଛଟା ଭାଇ? ଏଇଟା କିସ ଗଛଟା? ବଢ଼ିଆ ହେଇଛି ତ, କ୍ୱାଲିଟି ହେଇଛି ମୁନା। ହଁ, ଫୁଲଟା ବଢ଼ିଆ ହେଇଛି ନା? କେଠି? ହଁ, ଏଇଠି ତ ଗାଧାନ୍ତି। ଆମେ ଯେଉଁ ଆସିଥିଲେ ଫିଷ୍ଟ କରିତେ ଦିନା ହେରିକା ସାଙ୍ଗର, ଆମେ ସେଇପଟେ ଯେଠି ଫିଷ୍ଟ କରନ୍ତି ଗୋଟେ ଅଛି ଦେବକୁଣ୍ଡ ଜାଗା, ସେଇ ତଳକୁ ଆସିକି ଆମେ ଗାଧେଇଲେ ବଢ଼ିଆ। ସେଇଠି ବି ଗାଧେଇ ପାରିବୁ କିଛି। ବାସ୍, ଆମ ଗାଡ଼ି ପାଖେ ପହଞ୍ଚିଗଲେ, ଏଇନା ଯିବା। ବହୁତ ବଢ଼ିଆ ଗୋଟେ ଫୁଲ ଗଛ ଦେଖିଲି, ବହୁତ ବଢ଼ିଆ ଫୁଲ ହେଇଛି। ସେଥିପାଇଁ ଗାଡ଼ି ବୁଲିକି ପୁଣି ରିଟର୍ନ ଆଇଲେ। ଏଇଟା ଟିକେ ଦେଖନ୍ତୁ ତ, ଏଇଟା କିସ ଫୁଲଟା, କେତେ ଟାଇପ୍ର ହେଇଛି, କେତେ ସୁନ୍ଦର ହେଇଛି ଫୁଲଟା। ପୁରା ବାଇଗଣୀ କଲର୍ଟା ହେଇଛି, ପର୍ପଲ୍ କଲର୍ ଫୁଲ ଏଇଟା। ବହୁତ ଫୁଲ ହେଇଛି। ମୁଁ ତ ଜାଣିନି ୟା ନାଁଟା। ସେଇଟା ହେଲା ବଣମଲ୍ଲିଟା ଏଇଟା। ଆଉ ଏଇଟା ନାଁଟା ମୁଁ ଜାଣିନି। ଯେଉଁମାନେ ଦେଖୁଥିବେ ମୋ ଭିଡ଼ିଓ, ତ କମେଣ୍ଟରେ ନିହାତି କହିବେ ଏଇ ଫୁଲର ନାଁଟା କିସ, ମାନେ ଏଇ ଫୁଲ ଗଛର ନାଁଟା କିସ ନା। ଏତେ ବଢ଼ିଆ ଫୁଲଟା ଭାଇ, ବଢ଼ିଆ ଦେଖାଯାଉଛି ଫୁଲଟା, ରେଡ଼୍ କଲର୍ ବାଲା ପତ୍ରଟା। କିସ ଖାଇବୁ?
Tiger biscuit.
Tiger biscuit ଖାଇବୁ ତ ଟାଇଗରର କହିବୁ ନା? ଛୁଆ କହିଲାଣି ଟାଇଗର ବିସ୍କୁଟ ଖାଇବ। Tiger, okay.
ଲେଗା ଦୋକାନ।
ଦୋକାନ କିଆଡ଼େ ଗଲେ ଏବେ?
ବୁଲା।
ଡାକ, ଦୋକାନୀ ଡାକ। ଆମେ ଟିକେ ଏଇନା ଥଣ୍ଡା ପିଇବା ପାଇଁ ଆସିଛେ। ଆଉ ଆମର ଏ ଛୋଟିଆ ବାଳକଟା ଖାଇବ। କିସ ଖାଇବୁ? ଟାଇଗର, ଟାଇଗର ବିସ୍କୁଟ ଖାଇବୁ ସେ ଟାଇଗର। ଦୋକାନ ତ ନାହାନ୍ତି, କିସ ଖାଇବୁ? ଆମେ ତ ପିଇପାରିବୁ ଆସିଲେ ନା। ଦୋକାନୀ ଭାଇ ଆସିଗଲେ, ଯାହା ହଉ।
ଚାଲ ବେଲେ।
ତାକୁ ଗୋଟେ ଟାଇଗର ବିସ୍କୁଟ ଦିଅ।
ବାଘ ବୁଢ଼ୀ ଗଲା।
ସେ ଟାଇଗର ବିସ୍କୁଟ ଖାଇବ କହୁଛି। ବାସ୍ ବାସ୍, ହେଲା।
ଆଉ ତୁ?
ତୋର ବି ନା?
ଦିଅ, ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅ।
ଇସ୍, ବାଘ ଭାଇ।
ଛୁଆ ତାର ପୁରା ଖୁସି ହେଇଗଲା। ଆଉ ସେତିକି ଖୁସି ଦରକାର ନା କିସ? ପୁରା ଖୁସି ହେଇଗଲେ ସେମାନେ। ଏ ଥଣ୍ଡା ଅଛି ନା? କଡ଼ାଇ ଦୁ, କଡ଼ାଇ ଦଉ ଟିକେ ପିଇବା। ଅମୁଲ କଡ଼ାଇ ଦଉ, ଯେତିକି ଥଣ୍ଡା ହବ ନା।
ପାୱାର କଟ୍ ଅଛି ନା?
ହଁ, ଆଜି ପୁରା ପାୱାର କଟ୍।
ଆଜି ଆସିବ।
ବାସ୍ ବାସ୍, ପିଇଦେବା ଏଇଟା।
ଏକ୍ସପାୟାର ଡେଟ୍ ଅଛି ତ। ତମେ ମୁନା?
ଅଛି, ସବୁ ନୂଆ।
ସବୁ ନୂଆ। ମୁନା କିସ ନେବ?
ପାଣି ବୋତଲ ଗୋଟେ ନେବା।
ପାଣି ବୋଟଲ ଗୋଟେ ଦିଅ, ଥଣ୍ଡା ବାଲା।
କାହିଁକିନା ଖିଆ ହେଇନି।
କିଛି ହବନି, କଡ଼ା ଦୁଧ ପିଇଲେ କିଛି।
ଛାଡ଼।
ଶାନ୍ତି ଲାଗିଲା ଟିକେ କଡ଼ାଇ ଦୁଧ ପିଇଲେ। ତ ଆମେ ଟିକେ ଏଇନା ପଳେଇ ଆସିଲେ ଦା ଉଦଳା କ୍ୟାଫେ। ଟିକେ ଆଜି ବବା ସେକ୍ ପିଇବା। ବହୁତ ଦିନ ହେଲାଣି ଆଉ ଆସିନେ ଉଦଳା କ୍ୟାଫେ, ଖାଇନେ। ତ ସେ ବବା ସେକ୍ଟା ବଢ଼ିଆ ଲାଗିଥିଲା, ବବା ସେକ୍ ଟିକେ ପିଇବା। ଆଉ ଫ୍ରେଞ୍ଚ ଫ୍ରାଇଜ୍ ମଗା ହେଇଛି। ଆଉ ମଗେଇଛେ ଆମେ, ଆଉ ଗୋଟେ କିଛି ମଗେଇଥିଲେ, ରେଡ଼୍ ସସ୍ ପାସ୍ତା ମଗାଇଛି, ଭେଜ୍ ବାଲା red sauce pasta, French fries, boba shake, chocolate ବାଲା ଗୋଟେ ଆଉ ମ୍ୟାଙ୍ଗୋ ବାଲା ଗୋଟେ। ଆଉ ଭାଇ ଅର୍ଡ଼ର ନେଇକି ଯାଇଛନ୍ତି, ଆସିଲେ ଆମେ ଖାଇବା। ଏଇଠି ବସିଛେ ମୁନା, ମୁଁ ଫ୍ୟାନ୍ ଚାଲିଛି ଆମର। ଦା ଉଦଳା କ୍ୟାଫେ ବହୁତ ଟେଷ୍ଟ ଖାଇବା ଯେଉଁଠି ଖାଇବା ବାକି ବହୁତ ବଢ଼ିଆ, ବହୁତ ଟେଷ୍ଟ ବାଲା ବନାନ୍ତି। ଆମର ଫ୍ରେଞ୍ଚ ଫ୍ରାଇଜ୍ ପହଞ୍ଚି ଯାଇଛି। ଖାଅ ଫ୍ରେଞ୍ଚ ଫ୍ରାଇଜ୍ ଆଗେ। ମୁନା ତାର ଓପନିଂ କଲା। ୟେସ୍, ଭଲ ତ, ଭଲ ହେଇଛି, ବାସ୍ ବଢ଼ିଆ ହେଇଛି। ଖାଇବା ଆମେ ବି ଟିକେ ଏଇଟାରେ ବଢ଼ିଆ। ବଡ଼ ବଡ଼, ବହୁତ ଲମ୍ବା ଲମ୍ବା ଗାଡ଼ି। ହଁ, ବହୁତ ଲମ୍ବା ଲମ୍ବା ଅଛି ସାଇଜ। ଭାଇ, ବଢ଼ିଆ ଲାଗେ ଫ୍ରେଞ୍ଚ ଫ୍ରାଇଜ୍ ଏଠି। ତ ଏବେ ଆସିଲା ଆମର ବବା ସେକ୍। ଏଇଟା ହେଲା ମ୍ୟାଙ୍ଗୋ ଫ୍ଲେଭର ଗୋଟେ, ଚକୋଲେଟ୍ ଫ୍ଲେଭର ଗୋଟେ ଆସିଛି। ମୁନା ତାର ମ୍ୟାଙ୍ଗୋ ଖାଇବ, ମୁଁ ମୋର ଚକୋଲେଟ୍ ଖାଇବି। ଆଉ ଚକୋଲେଟ୍ଟା ମୁନା ପିଇବ, ଥରେ ଟ୍ରାଏ କର ମୁନା। ଏବେ ଟିକେ ମ୍ୟାଙ୍ଗୋ ବାଲା ପିଇବା। ମ୍ୟାଙ୍ଗୋ ଥରେ ପିଇଥିଲି, ବଢ଼ିଆ ଲାଗୁଥିଲା, ଆଉ ଟିକେ ଆଜି ପିଇଦେବା। ଦୁଇଟା ମୁତି ପୁରା ଜବରଦସ୍ତ ଅଛି, ବଢ଼ିଆ ଲାଗୁଛି। ଆସିଗଲା ଆମର ରେଡ଼୍ ସସ୍ ପାସ୍ତା, ଭେଜ୍ ବାଲା। ଖାଇବା ଏବେ। ବବା ତ ଅଛି, ଅଳ୍ପ ଅଳ୍ପ ପିଇ ସାରିଲେଣି, ପାସ୍ତାକୁ ଅପେକ୍ଷା କରିଥିଲେ। ମୁନା, ଖାଅ, ଟେଷ୍ଟ କର କେମିତି ଅଛି। ପୁରା ଏବେ ଆସିଛି, ପୁରା ଗରମ ଅଛି ବହୁତ। ପାସ୍ତା ଖାଇବା, ରେଡ଼୍ ସସ୍ ପାସ୍ତା ଆସିଛି। ଭଲ ଗୋଟେ ଲୁଣ ହବ।